କାହା ପାଇଁ ରାଜ୍ୟ ସରକାରଙ୍କ ବସୁଧା ଓ ଜଳ ଯୋଗାଣ ପ୍ରକଳ୍ପ? ପାଣି ପାଇଁ ବଣ ଜଙ୍ଗଲରେ ଗ୍ରାମବାସୀ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଭଲ ପିଇବା ଉପଯୋଗୀ ପାଣି ଟିକେ ପାଇଁ ବଣ ଜଙ୍ଗଲ ମଧ୍ୟରେ ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାରେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଓ ବସୁଧା ଯୋଜନା ହୋଇଥିବା ବେଳେ ପ୍ରତ୍ୟେକ ଗ୍ରାମକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପ କରିଥିଲେ ମଧ୍ୟ ସେଥିରୁ ବାଦ୍ ପଡ଼ିଛି ବରୁଣପୁର ଓ ସମାପଲ୍ଲୀ ଗ୍ରାମ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନକୋଦଣ୍ଡା ପଞ୍ଚାୟତର ବରୁଣପୁର ଓ ସମାପଲ୍ଲୀ ଗ୍ରାମରେ ବସବାସ କରନ୍ତି ପ୍ରାୟ 55ରୁ ଉର୍ଦ୍ଧ୍ୱ ହରିଜନ ପରିବାର। ଆଉ ଏହି ଦୁଇ ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। ଭଲ ବ୍ୟବହାର ଉପଯୋଗୀ ପିଇବା ପାଣି ଟିକେ ପାଇଁ ଏଠାକାର ଲୋକମାନେ ଗ୍ରାମଠାରୁ 1.5 କିମି ଦୂରରେ ଅବସ୍ଥିତ ଜଙ୍ଗଲର ଏକ ପରିତ୍ୟକ୍ତ କୂଅ ଉପରେ ନିର୍ଭରଶୀଳ। ଗ୍ରାମରେ 3ଟି ନଳକୂପ ମଧ୍ୟ ରହିଛି, ହେଲେ ସେଥିରୁ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ କୌଣସି କାର୍ଯ୍ୟକୁ ନୁହେଁ। ଆଉ ଖରାଦିନ ଆସିଲେ ବଢ଼ିଯାଏ ଲୋକଙ୍କ ଦୁର୍ଦ୍ଦଶା। ବାଧ୍ୟ ହୋଇ ବଣ ଜଙ୍ଗଲ ମଧ୍ୟରେ ଥିବା କୂଅ ଉପରେ ନିର୍ଭର କରନ୍ତି ଏହି ଗ୍ରାମବାସୀମାନେ। ଏହି ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ଗ୍ରାମଠାରୁ 2 କିମି ଦୂର ମହାଗୁଡ଼ାଠାରେ ଏକ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହେଉଛି, ଯାହାର ପାଇପଲାଇନ୍ ମଧ୍ୟ ବିଛାଇ ଦିଆଯାଇଛି। ହେଲେ ବରୁଣପୁର ଓ ସମାପଲ୍ଲୀ ଗ୍ରାମବାସୀଙ୍କୁ ଏହି ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଅଛି। ଏନେଇ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମ୍ୟବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆମେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ନିହାର ରଞ୍ଜନ ସ୍ୱାଇଁଙ୍କୁ ଅବଗତ କରାଇବାରୁ ସେ କ୍ୟାମେରା ଆଗରେ କହିବାକୁ ମନା କରିଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଏହି ଗ୍ରାମବାସୀଙ୍କ ଜଳକଷ୍ଟର ସମସ୍ୟା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
କଣ?
ମୋ ନାଁ ଲକ୍ଷ୍ମୀ। ପାଣି ଆମ ଟିକେ ବେଶୀ ଅଭାବ ହଇରାଣ କରୁଛି।
କେତେ?
40 ବର୍ଷ ହେଇଯିବ।
ହଁ।
ପାଣି ପାଇଁ ମାନେ କେତେ ଲୋକକୁ କହି କହି ହେଇପାରୁନାହିଁ।
ହଁ।
ଆମେ ଖରାଦିନେ ବହୁତ ଅବସ୍ଥା ହେଉଛୁ।
ହଁ, କେତେ ଲୋକ ରହୁଛନ୍ତି ଗାଁରେ?
40 ଘର ଅଛୁ।
40 ଘର ରହୁଛ?
ହଁ।
ଏ ସମସ୍ୟା ନେଇ କାହାକୁ ଜଣେଇଥିଲ?
ଆଉ କେତେ ଲୋକକୁ କହିଛୁ ହେଲେ ହେଇପାରୁନାହିଁ।
ହଁ, ତ ପାଣି ଏବେ କେମିତି ଚଳୁଛ? କେମିତି ପାଣି କୋଉଠୁ ଆଣୁଛ?
ପାଣି ଯାଉଛୁ ଆମେ 3-4 କିଲୋମିଟର ପାଣି ଆଣିକି ଖାଇଛୁ, ଚଳୁଛୁ।
ହଁ, ଏବେ ନୂଆ ଟାଙ୍କି କାମ ଚାଲିଛି ଏପଟେ, ଏପଟେ ବି ନୂଆ ଟାଙ୍କି ହେଇକିରି ପାଣି ସପ୍ଲାଇ ହେଲାଣି।
କାଇଁ ଦଉଛନ୍ତି, ଖାଲି କହିଦଉଛନ୍ତି, ହଁ କରିଦଉଛନ୍ତି, ପଳଉଛନ୍ତି।
ହଁ, କାହାକୁ ଜଣେଇଥିଲ?
ସେ ଆରୁ କହିଲେ ଆଇଥିଲା ଏଇଟା, ଆଗରୁ ବି କହିଥିଲୁ।
ହଁ।
ହଁ କରିଦେଲେ, ପଳେଇଲେ।
ହଁ।
ଆଉ ସରପଞ୍ଚ ଆଜ୍ଞା କହିଲେ କହୁଛୁ, ତାକେ ହଁ ଦେବା ବୋଲି କହିଦଉଛନ୍ତି, ପଳଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ପଡ଼ିକି ଆଗା ରହିଛୁ, ଆମ କଥା କିଏ ବୁଝୁନାହାନ୍ତି ଆଉ।
ଭାଇ, ତମ ପରିଚୟ?
ସନ୍ତୋଷ ନାୟକ।
ଯେ କ'ଣ ହେଉଛି ସମସ୍ୟା କ'ଣ?
ସମସ୍ୟା ରହୁଛି ବେଶୀ ପାଣି, ଲାଇନ।
ହଁ। ହଁ, ତ ପାଣି ସମସ୍ୟା କ'ଣ?
ପାଣି ତ ଆଜ୍ଞା ଏଇ 2-3 ମାସ ପାଣି ପରେ ଆଉ ଆମ ଗାଁରେ ପାଣି କିଛି ଟୋପାଟେ ବି ନାହିଁ। 5 କିଲୋମିଟର ଚାଲିକି ଗଲେ କି ପାଣି ଆଣିଲେ ଭାତ ଖିଆ ହେଉଛି।
ଓହୋ, ତ ଏଇଠି ଯେଉଁ ଟାଙ୍କି ବନୁଛି ତାଙ୍କ ସେ ତରଫରୁ କିଛି ଇଆଡ଼େ ଆସିବ ବୋଲି କହିନାହାନ୍ତି?
ହରିଜନ ସାହି ଏଇସବୁ ନାହିଁ, ହେଲେ ଉଞ୍ଚ ହେଇଯାଉଛି।
ଓହୋ।
ଏ ପାଖରେ କୋଉଠି ଟାଙ୍କି ଅଛି ଆଉ?
ଏଇଟା ଅଛି ମଙ୍ଗଳପୁରରେ ଗୋଟେ ଟାଙ୍କି ଅଛି, ମାହାଗୁଡ଼ାରେ ଗୋଟେ ତିଆରି ହେଉଛି। ଆମର ହରିଜନ ସାହି ବୋଲି ଆମର କିଏ ଗୋଟେ ଇଏ ନାହିଁ।
ଏଇଠୁ କେତେ ଦୂର ହବ ଏଇଠୁ ଆପଣଙ୍କର ଏଇ ମଙ୍ଗଳପୁର?
ହାଫ କିଲୋମିଟର ହେବ।
ଆଚ୍ଛା, ଏଇଠୁ ମହାଗୁଡ଼ା କେତେ?
2 କିଲୋମିଟର।
2 କିଲୋମିଟର।
ଏ ସମସ୍ୟା ନେଇ କାହାକୁ ଜଣେଇଥିଲେ?
ଆମେ ବହୁତ ଜଣଙ୍କୁ କହିଛୁ, ଆମର ତ ମୁଖ୍ୟ ସରପଞ୍ଚମାନଙ୍କୁ କହୁଛୁ, କିନ୍ତୁ ଆମ ସରପଞ୍ଚମାନେ ଦେଖିବା କରିବା କହୁଛନ୍ତି ଖାଲି ଆଉ।
ଏହା ଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍ ଯେଉଁ ବି ହେଉଛି, ଆପଣ ସମସ୍ତଙ୍କୁ ଜଣେଇଲେ ଏଇଭଳିଆ କହୁଛନ୍ତି ସମସ୍ତେ?
ହଁ, ଆମର ମନ୍ତ୍ରୀ ଆଜ୍ଞା ଯେତେବେଳେ ଆଇଥିଲେ, ବିକ୍ରମ ଆରୁଖ ଆଜ୍ଞା ଆଇଥିଲେ, ଆମର ମା ଭଉଣୀମାନେ ସବୁ ହାଣ୍ଡି ମାଠିଆ ଧରିକି ଆଗୁଳିଥିଲେ ବି, ସେ ଗଲେ ଏବେ କି ତମର କିଛି ଅସୁବିଧା ନାହିଁ ବୋଲି କହିଥିଲେ।
କିଏ କହିଥିଲେ? ମନ୍ତ୍ରୀ ମହାଶୟ?
ମନ୍ତ୍ରୀ ମହାଶୟ କହିଥିଲେ।
ଆଚ୍ଛା।
ପ୍ରମୋଦ କୁମାର।
ତ ଭାଇ, କ'ଣ ସମସ୍ୟା ହେଉଛି ଲୋକମାନଙ୍କର ଏଇଠି?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଏ ସମାପଲ୍ଲୀ ବରୁଣପୁର ଗାଁ ଅଛି, ରାଇପଲ୍ଲୀ ଅଛି। ରାଇପଲ୍ଲୀକୁ ଯଦି ପାଣି ସମସ୍ୟା, ମାନେ କଥା କହିବାକୁ ଗଲେ ପାଣି ସମସ୍ୟା ଅଛି, ବିଜୁଳି ସମସ୍ୟା ଅଛି, ବୁଝିପାରିଲେ? ହେଲେ କଥାଟା କ'ଣ ହେଉଛି, ଦୀର୍ଘ ଦିନ ମାନେ 40 ବର୍ଷ ହେଲା ଲୋକ ଏଠି ବସବାସ କରିପାରୁଛନ୍ତି, କିନ୍ତୁ ପାଣି ସମସ୍ୟା ବର୍ତ୍ତମାନ ଦୂର ହେଇନି। ଲୋକ ପାଣି ଆଣିବା ପାଇଁ 5 କିଲୋମିଟର ଯାଉଛନ୍ତି, ଗାଧୋଇବାକୁ କେନାଲକୁ ଯାଉଛନ୍ତି। ଯେଉଁଟା ସପ୍ଲାଇ ମାନେ ୱାଟର ଡିପାର୍ଟମେଣ୍ଟର ସପ୍ଲାଇ ଅଛି, ସପ୍ଲାଇ ଏବେ ଯାଏଁ ହେଇପାରୁନି। ଏ ଜିନିଷ ନେଇକି ଆମେ ବିଧାୟକ ବି, ଆମ ବିଧାୟକ ଆଉ ଯିଏ ଲୋକାଲ ସରପଞ୍ଚ ଅଛନ୍ତି, ପଞ୍ଚାୟତର ସରପଞ୍ଚ ଅଛନ୍ତି, ସେମାନଙ୍କୁ ଅବଗତ କରାହେଇଥିଲା। ସେମାନେ ଏ ବିଷୟରେ କିଛି ନେଇ କିଛି ହସ୍ତକ୍ଷେପ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ବୁଝିଲେ? ସେ ଜିନିଷ ଚାଲିଛି ଦୀର୍ଘ ଦିନ ହେଲାଣି।
ଆଜି କରିବା, କାଲି କରିବା, କାଲି କରିବା, ସମୟ ଗଡ଼ି ଚାଲିଛି।
ତ ଏବେ ଯୋଉ ନୂତନ ଟାଙ୍କି ହେଉଛି, ଏଇଠିକି ତ ଆସିପାରିବ ନା? ଏଇଠୁ 2-3 କିଲୋମିଟର ଦୂର।
ଶୁଣନ୍ତୁ, ସେ ବିଷୟରେ ଅବଗତ କରୁଥିଲୁ ଆମେ। ସେ ଜିନିଷ ମୋତେ ଯେଉଁ କହିଲେ ନା କ'ଣ ସେ ଜିନିଷ ସମତଳ ନାହିଁ, ଟିକେ ଉତ୍ଥାନ ଅଛି। ସେ ଜିନିଷକୁ ମାନେ କ'ଣ ୱାଟର ଲେଭେଲ୍ ଯେଉଁ ଅଛି, ୱାଟର ଲେଭେଲଟା ଫ୍ଲୋ ହେଇପାରିବନି, ସେଥିପାଇଁ ସେଇ ଜିନିଷକୁ ସପ୍ଲାଏ ହେଇପାରିବନି ବୋଲି କହିଥିଲେ ସମାପ୍ତ।
ତ କେତେ ପରିବାର କେମିତି କ'ଣ ବାସ କରୁଛନ୍ତି ଏଇଠି ଏବେ?
ବର୍ତ୍ତମାନ ଦେଖନ୍ତୁ, ତିନି ଗାଁ ହିସାବରେ ଦେଖିଲେ ଏ ଗାଁରେ 40 ଘର ବସବାସ କଲେ, ବରଣପୁରରେ 20 ଘର, ରାଇପଲ୍ଲୀରେ କିଛି ନାହିଁ ବୋଲି କହିଲେ 15 ଘର ବସବାସ କରୁଛନ୍ତି। ଶୁଣନ୍ତୁ, ରାଇପଲ୍ଲୀ ଯେଉଁ ଦେଇଛନ୍ତି, ମୁଁ ସେ ଜିନିଷ ପଚାରିଲି। ସେ ଜିନିଷ ଯେତେବେଳେ ମୁଁ ମୋ ଧାରଣାରେ ସେ ଜିନିଷ ନଥିଲା, ମୁଁ ଯେତେବେଳେ ଜାଣିଲି ସେ ଜିନିଷଟା, ମୁଁ ସରପଞ୍ଚ ସହିତ କଥା, ମୋ ସରପଞ୍ଚଙ୍କୁ ମାନେ କ'ଣ ଅବଗତକୁ ନେଲି। ଯେତେବେଳେ ସରପଞ୍ଚକୁ ଅବଗତ କରେଇଲି, ସେ ଜିନିଷ ମୋତେ କହିଲେ ଯେ ନାଇଁ, ସେ ଜିନିଷ ହେଇପାରିବ। ସାର୍, ଆପଣ ମୁଁ କହିଦିଅନ୍ତୁ। ମୁଁ ତାଙ୍କୁ ମୋତେ କହିଲେ ଯେ ନା, ମୋ କଣ୍ଟ୍ରାକ୍ଟର ମାନେ ଯଦି ଆପଣଙ୍କ ଲୋକାଲରେ ଗୋଟେ କାମ ହେଉଛି, ଆପଣ ଆମ କାମ କରୁଛନ୍ତି, କଣ୍ଟ୍ରାକ୍ଟର ନମ୍ବର ଆପଣଙ୍କ ପାଖରେ ନାହିଁ ବୋଲି କହୁଛନ୍ତି, ତାହେଲେ ଯେହେତୁ ଆପଣ କହି ସାର୍ କାମ ହେଉଥିବ, ସେ ଜିନିଷ ଆପଣ ବିଷୟବସ୍ତୁକୁ ନେବେ ଆଉ ବୁଝିପାରିଲେ ନା ନାହିଁ? ମୋତେ କହିଲେ, ମୁଁ ଅବଗତ କଲି, କିନ୍ତୁ ସେ ଜିନିଷଟା ହେଇପାରିଲାନି, ବର୍ତ୍ତମାନ ସୁଦ୍ଧା ହେଇପାରୁନି। ସେ ଜିନିଷ ମାନେ କାମ କ'ଣ ଅଧା କାମ ହିଁ ରହିଯାଇଛି।
ତାହେଲେ ରାଇପଲ୍ଲୀ ହେଇନି କମ୍ପ୍ଲିଟ୍?
ରାଇପଲ୍ଲୀ ବି ଟୋଟାଲି କମ୍ପ୍ଲିଟ୍ ହେଇପାରିନି।
ରାଇପଲ୍ଲୀ କେଉଁ ପର୍ଯ୍ୟନ୍ତ ଆସିଛି କ'ଣ ତା ଉପରେ ଆପଣ ଏଷ୍ଟିମେଟ୍ ଦେଖିଛନ୍ତି ନା?
ଶୁଣନ୍ତୁ, ସେ ଜିନିଷର ଯେଉଁ ଲେଆଉଟ୍ଟା ମୋ ପାଖରେ ଅଛି, ସେ ଜିନିଷ ଲେଆଉଟ୍ଟା ମୁଁ ଦେଖିଛି। ଟୋଟାଲି ଭିଲେଜକୁ ବର୍ତ୍ତମାନ ଏଣ୍ଟ୍ରି କରିନି, ଯେଉଁଟା ମାନେ ଯେଉଁ ରୋଡ଼ ଅଛି, ରୋଡ଼ ଦେଇ ଅଧା ଯାଇ ଯାଇଛି, ବୁଝିପାରିଲେ?